ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବରୀ ବଜାରରେ ଶ୍ରୀ ଶ୍ରୀ ବୁଢ଼ୀ ଜାଗୁଳାଇ ମେଲଣ ଉତ୍ସବ ରାଧା ମାଧବ ଜୀଉ ଯୁବକ ସଂଘ ଆନନ୍ଦପୁର ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସ୍ଥାନରୁ 5 ଗୋଟି ବିମାନ ଶୋଭାଯାତ୍ରାରେ ଆସି ମେଲଣ ମଣ୍ଡପରେ ପହଞ୍ଚିଥିଲା। ପ୍ରଥମେ ବିମାନମାନ ଆନନ୍ଦପୁର ଗ୍ରାମରୁ ବାହାରି ବରୀ ବଜାର ନିକଟ ବୁଢ଼ୀ ଜାଗୁଳାଇ ପୀଠରେ ପହଞ୍ଚିଥିଲା। ଚଳିତ ବର୍ଷଠାରୁ ପ୍ରଥମ କରି ଏହି ମେଲଣ ଆୟୋଜନ ହେଉଥିବା ବେଳେ ବରୀ ବଜାର ଉତ୍ସବ ମୁଖର ହୋଇଉଠିଛି। ରାଧା ମାଧବ ଜୀଉ ଯୁବକ ସଂଘ ଆନନ୍ଦପୁର ପକ୍ଷରୁ ଆୟୋଜିତ ଏହି ମେଲଣ ଉତ୍ସବରେ ବରୀ ବ୍ଲକର ଶ୍ରୀ ଶ୍ରୀ ଗୋପୀନାଥ ଜୀଉ ଶଙ୍କରାକୁଳ, ଶ୍ରୀ ରାଧାମାଧବ ଜୀଉ ଇଚ୍ଛାପୁର, ଗୋପୀନାଥ ଜୀଉ ନୂଆଗାଁ, ରାଧା ଗୋବିନ୍ଦ ଜୀଉ ମଠର ଯୁଗଳ ମୂର୍ତ୍ତି ସୁସଜ୍ଜିତ ଦୋଳ ବିମାନରେ ପ୍ରଥମେ ରାଧା ମାଧବ ଜୀଉ ଆନନ୍ଦପୁରରେ ପହଞ୍ଚି ସ୍ୱାଗତ କରାଯିବା ପରେ ମେଲଣ ପାଇଁ ବରୀ ବଜାର ଶକ୍ତିପୀଠ ଅଭିମୁଖେ ଯାଇଥିଲେ। ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳିରେ ବରୀ ବଜାରରେ ପ୍ରକମ୍ପିତ ହୋଇଉଠିଥିଲା। ବ୍ଲକର ସମସ୍ତ ଜନସାଧାରଣ ଏହି ଉତ୍ସବରେ ସାମିଲ ହୋଇଥିବା ବେଳେ ବରୀ ପୋଲିସ ପକ୍ଷରୁ ଜନସାଧାରଣଙ୍କ ସୁରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଥିଲା। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର।